ବର୍ତ୍ତମାନ ଦେଖିବା ରୁଲ୍ ନମ୍ବର 4। ତାହେଲେ ରୁଲ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି? ଏ ର ପାୱାର ଏମ୍ ହରଣ ଏ ର ପାୱାର ଏନ୍ ହେଲେ ଏ ର ପାୱାର ଏମ୍ ମାଇନସ୍ ଏନ୍ ହେବ। ତାହେଲେ ଗୋଟେ ଏକ୍ଜାମ୍ପଲଟେ ଏଠି ନେବା। ଆପଣଙ୍କର 2 ର ପାୱାର 5 ହରଣ 2 ର ପାୱାର 3। ତାହେଲେ ଏଠି ଏଟା କେତେ ହେବ? 2 ର ପାୱାର 5 ମାଇନସ୍ 3 ସମାନ 2 ର ପାୱାର 2, ଅର୍ଥାତ୍ 4 ହେଲା। ବର୍ତ୍ତମାନ ଦେଖନ୍ତୁ, ୟାର ମିନିଂ ଯାହା ଆପଣଙ୍କର 2 ର ପାୱାର 5 ବାଇ 2 ର ପାୱାର 3 ହେଲା, ସେମ୍ ମିନିଂ ଏ ଦୁଇଟା। ହେଲେ ଏଭଳିଆ ଯେତେବେଳେ ବି ଥିବ ଆପଣଙ୍କର 5 ମାଇନସ୍ 3 ହେଇଯିବ, 2 ର ପାୱାର 2 4। ଏବେ ଯିବା ନେକ୍ସଟ ରୁଲ୍କୁ।